ନୟାଗଡ଼ରେ ନିର୍ବାଚନ ବେଳେ ମଦ ଟଙ୍କା ବାଣ୍ଟିବା ଅଭିଯୋଗରେ ସରପଞ୍ଚ ପ୍ରାର୍ଥୀଙ୍କ ସହିତ 3 ଗିରଫ। ରଣପୁର ମୟୂରଝାଲିଆ ପଞ୍ଚାୟତରୁ 2ଟି ବାଇକ୍, 10 ଲିଟର ମଦ ଜବତ କଲା ପୋଲିସ। ସେପଟେ ଅସ୍ତରଙ୍ଗରେ ମଦ ବୋଝେଇ ଟ୍ରାକ୍ଟରକୁ ଅଟକ ରଖି ପୋଲିସର ଜିମା ଦେଲେ ଗାଁ ଲୋକେ। ପୁରୀ କଣାସ ବଡ଼ାଲ ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି ବୁଥ୍ ଜବରଦଖଲର ଭିଡିଓ ଉତ୍ତୋଳନ ବେଳେ 2 ଜଣ ରିପୋର୍ଟର ଏବଂ 2 ଜଣ କ୍ୟାମେରାମ୍ୟାନଙ୍କ ଉପରେ ହୋଇଥିଲା ଆକ୍ରମଣ। କାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 62,10,000 ଭୋଟର। ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। ଉତ୍ତରପ୍ରଦେଶ କୁଶୀନଗରରେ ଅଭାବନୀୟ ଘଟଣା। କୂଅରେ ପଡ଼ିଥିବା ସ୍ଲାବ୍ ଖସି ପଡ଼ିବାରୁ ମହିଳା ଏବଂ ଶିଶୁଙ୍କ ସମେତ 13 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। କଠିନ ପରିସ୍ଥିତିରେ ମଧ୍ୟ ସଜାଗ ଆଇଟିବିପି ଯବାନ। 15,000 ଫୁଟ ଉଚ୍ଚରେ ଥିବା ଉତ୍ତରାଖଣ୍ଡ ସୀମାରେ ଦେଉଛନ୍ତି ପହରା। ଅଣ୍ଟାଏ ଉଚ୍ଚର ବରଫାବୃତ ଅଞ୍ଚଳରେ ଦେଶର ସୁରକ୍ଷା ପାଇଁ ପ୍ରସ୍ତୁତ। ଏବଂ ଆଜିଠାରୁ ଆରମ୍ଭ ହେଉଛି ରଣଜୀ ସିଜିନ୍। 19ଟି ସ୍ଥାନରେ ଖେଳାଯିବ ମ୍ୟାଚ୍। ଅହମ୍ମଦାବାଦର ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ଗୋଆକୁ ଭେଟିବ ଟିମ୍ ଓଡ଼ିଶା।